କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏଥର ଦୁର୍ଗା ପୂଜାରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ, ଜଣେ ଓଡ଼ିଆ ଉଦ୍ୟୋଗପତିଙ୍କ କାହାଣୀ। ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଦିନ ଥିଲା ପିନ୍ଧିବା ପାଇଁ ତାଙ୍କ ପାଖରେ କପଡ଼ା ନଥିଲା। ପ୍ୟାଣ୍ଟ ବଦଳରେ ଗାମୁଛା ପିନ୍ଧି ସେ ସ୍କୁଲ ଯାଉଥିଲେ। ସ୍କୁଲରେ ଦିଆଯାଉଥିବା ମକା କ୍ଷୀରି ଖାଇବା ପାଇଁ ଲାଇନରେ ଛିଡ଼ା ହେଉଥିଲେ। ଯେଉଁ ବୟସରେ ସେ ଖଡ଼ି ସିଲଟ ଧରିବା କଥା, ସେହି ବୟସରେ ସେ କଇଁଚି ଆଉ କପଡ଼ା ଧରିଲେ। ଆଉ ଏବେ ସେ ଦିଲ୍ଲୀରେ ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ଆମେ କହୁଛୁ ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ବିଷୟରେ। ଏହି ପ୍ରତିଷ୍ଠିତ ଉଦ୍ୟୋଗପତିଙ୍କର ରହିଛି ଏମିତି ଏକ ସଂଘର୍ଷମୟ କାହାଣୀ। ଆଉ ତାଙ୍କର ଏହି ସଂଘର୍ଷମୟ ଜୀବନକୁ ନେଇ ନିର୍ମାଣ ହେଉଛି ଏକ ନୂଆ ଫିଲ୍ମ। ଏହି ଫିଲ୍ମର ନାଁ ରହିଛି ବାବୁ ଭାଇଜାନ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିବେ ଅଭିନେତା ଅରିନ୍ଦମ। ତାଙ୍କ ନାୟିକା ସାଜିବେ ଅଭିନେତ୍ରୀ ଶିବାନୀ। ଏଥିସହ ଫିଲ୍ମରେ ମିହିର ଦାସ, ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଦ୍ୟୁସ୍ମିତା ମଧ୍ୟ ଅଭିନୟ କରିବେ। ନିକଟରେ ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ସନ୍ତୋଷ କୁମାର ଦାସଙ୍କ ପ୍ରଯୋଜିତ ବାବୁ ଭାଇଜାନ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ତାପସ ସରଗରିଆ। ଫିଲ୍ମଟି ଦୁର୍ଗାପୂଜାରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ବାବୁ ଭାଇଜାନ ଫିଲ୍ମକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି ଏବଂ ଅରିନ୍ଦମ ଏବଂ ଶିବାନୀକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ହଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।